ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ଯୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ହେଡ଼ଲାଇନ୍। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ, ଖର୍ଚ୍ଚ ହେବ 311 କୋଟି ଟଙ୍କା। ବ୍ରହ୍ମ ତାଳଧ୍ୱଜ ରଥ ନିର୍ମାଣ ପାଇଁ କୋଟିର ଅନୁଦାନ, ଏଣିକି ନିର୍ଦ୍ଧାରିତ ସମୟରେ ଯାତ୍ରା। କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଗିରଫ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଆହୁରି କଡ଼ାକଡ଼ି ହେବ ଭିଜିଲାନ୍ସ ଚଢ଼ାଉ ପ୍ରକ୍ରିୟା, ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସଚିବ ଜିଲ୍ଲାପାଳଙ୍କୁ ମନ୍ତ୍ରୀଙ୍କ ଚିଠି, ନୂଆ ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ କଲେଜ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କର। ଅପରେସନ୍ ସାଇବର କବଚ, 9000 ବେନାମୀ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ, 200 ଗିରଫ। ଚାଷୀ ସୁରକ୍ଷା ସମାବେଶରେ ନବୀନଙ୍କ ନିଶାଣ, ସେବା ଦିଅ ପ୍ରବଚନ ନୁହେଁ। ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ, ସୂଚନା ଦେଲେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିରର ରତ୍ନ ଅଳଙ୍କାର ଗଣତି ପାଇଁ 14 ପୃଷ୍ଠାର ଏସ୍ଓପି, ନିଯୁକ୍ତ ହେବେ ଦୁଇଟି ଟିମ୍। ଚାଷୀ ଓ ମଣ୍ଡି ସମସ୍ୟାକୁ ନେଇ ବିରୋଧୀଙ୍କ ହଲ୍ଲାବୋଲ, ଲୋୟର ପିଏମ୍ଜିରେ ବିଜେଡି, ଗୃହରେ ଘେରିଲା କଂଗ୍ରେସ। ବାରିପଦାରୁ ଭୁବନେଶ୍ୱର ଏୟାର ଟ୍ୟାକ୍ସି ସେବା ମାର୍ଚ୍ଚ ପ୍ରଥମ ସପ୍ତାହରୁ ହେବ ଆରମ୍ଭ। ଦିନରେ ଖରା ଓ ସାମାନ୍ୟ ଗୁଳୁଗୁଳି, ସନ୍ଧ୍ୟାରେ ରାଜଧାନୀରେ ପ୍ରବଳ ବର୍ଷିଲା, ହୋର୍ଡିଂ ଭୁଶୁଡ଼ି 3 ଆହତ। ଶୈଳବାଳା ମହିଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି, ଜିଦ୍ରେ ଅଟଳ ଛାତ୍ରୀ। ଓଡ଼ିଶା ବଜାରରେ ଭେଜାଲ ଖାଦ୍ୟ ହାଉଜାଉ, ପିଉଥିବା ପାଣି ବି ଅସୁରକ୍ଷିତ। ଶିଶୁପାଳଗଡ଼ ସୁପରମାର୍ଟ ଅଘଟଣ, 23 ଘଣ୍ଟା ଜଳିଲା, 5 କୋଟି ନଷ୍ଟ, ନଥିଲା ଅଗ୍ନି ନିରାପତ୍ତା। ଗର୍ଭାଶୟ କର୍କଟ ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ, ଦେଶବ୍ୟାପୀ ମାଗଣା ଟିକାକରଣ ଅଭିଯାନ ଆରମ୍ଭ କରିବେ ମୋଦି ସରକାର। ହାଇଦ୍ରାବାଦ ବାପୁନଗରରେ ପ୍ରଥମେ ବାପା ମା, ପରେ ଜୀବନ ହାରିଲା 24 ବର୍ଷୀୟ ପୁଅ, କାରଣ ଅସ୍ପଷ୍ଟ। ଏନ୍ସିଇଆରଟି ବହିରେ ନ୍ୟାୟପାଳିକାରେ ଦୁର୍ନୀତି ବିଷୟବସ୍ତୁ ଉପରେ ସିଜେଆଇ କ୍ଷୁବ୍ଧ। ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଟି20 ବିଶ୍ୱକପ୍ ମଝିରେ ଦଳ ଛାଡ଼ି ଘରକୁ ଫେରିଲେ ଷ୍ଟାର କ୍ରିକେଟର ରିଙ୍କୁ ସିଂ। ଆଇପିଏଲ୍ ପୂର୍ବରୁ ବଦଳିଲା ଲକ୍ଷ୍ନୌ ଲୋଗୋ, ନୂତନ ପ୍ରତୀକରେ ତିନୋଟି ଶକ୍ତିଶାଳୀ ଗରୁଡ଼, ମୁକୁଟ ଏବଂ ହାତୀ ରହିଛି ଏକାଠି। ମହିଳା ଟି20 ବିଶ୍ୱକପ୍, ଇଂଲଣ୍ଡ ଶ୍ରୀଲଙ୍କା ଉଦ୍ଘାଟନୀ ମ୍ୟାଚ୍, ଜୁନ୍ 14ରେ ଭାରତ ପାକିସ୍ତାନ ଲଢ଼େଇ। କାଣ୍ଡି ବୁକ୍ଙ୍କ ଶତକ, ପାକିସ୍ତାନକୁ ହରାଇ ସେମିଫାଇନାଲରେ ଇଂଲଣ୍ଡ। ବ୍ରିସବେନ୍ ମହିଳା ଦିନିକିଆ, ଭାରତକୁ ହରାଇଲା ଅଷ୍ଟ୍ରେଲିଆ। ମୋଦି ସରକାର ବିରୋଧରେ ଅଣଦେଖା ଅଭିଯୋଗ ଆଣିଲେ ମମତା ବାନାର୍ଜୀ, କହିଲେ ଭୋଟ ବେଳେ ମନେ ପଡ଼େ ସୋନାର ବାଂଲା। କେରଳ ହେଲା କେରଳମ, କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। ଭାରତରୁ ପିନାକ କ୍ଷେପଣାସ୍ତ୍ର କିଣିବ ଫ୍ରାନ୍ସ, ପ୍ରତି ୟୁନିଟ୍ର ଦାମ ରହିଛି 2.3 କୋଟି। ଇରାନର ସାମରିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 4 ମୃତ। ଯୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।